ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବିଜୁ ଜନତା ଦଳ ତରଫରୁ 2019 ସାଧାରଣ ନିର୍ବାଚନ ପରଠାରୁ ଔପଦା ବ୍ଲକ କର୍ମଚାରୀ ଓ ଅଧିକାରୀ ଅସୁରକ୍ଷିତ ସମେତ ଅନ୍ନୟନ କାର୍ଯ୍ୟରେ ବାଧା ଓ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ସମ୍ପର୍କରେ ବିଡିଓଙ୍କ ଜରିଆରେ ଔପଦା ବ୍ଲକ ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 28/7/2020 ରିଖରେ କନିଷ୍ଠ ଯନ୍ତ୍ରୀକୁ ମାଡ଼ ମାରିବା ନେଇ କର୍ମଚାରୀ ଓ ଅଧିକାରୀମାନଙ୍କ ମଧ୍ୟରେ ଭୟ ଓ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। ପ୍ରଶାସନ ଯେଉଁ 7 ଦିନ ମହଲତ ଦିଆଯାଇଥିଲା, 7 ଦିନ ମଧ୍ୟରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଉପଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ। ଏହାକୁ ବିରୋଧ କରି ଦୋଷୀ ବିରୁଦ୍ଧରେ ବିହିତ ପଦକ୍ଷେପ ନେବା ପାଇଁ ଔପଦା ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ଗତ 28 ତାରିଖ ଦିନ ବ୍ଲକ ପରିସରରେ ନୀଳଗିରିର ବିଧାୟକ ମହୋଦୟଙ୍କ ସହିତ ଆସିଥିବା ତାଙ୍କର ଜଣେ ଆଗଧାଡ଼ିର କର୍ମୀ ବ୍ଲକରେ ବିଧାୟକ ଉପସ୍ଥିତ ଥିବା ସମୟରେ ଯେଉଁ ପ୍ରକାର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ତାଙ୍କୁ ଯେଉଁ ଚାପୁଡ଼ା ମାରିଥିଲେ, ତା ପ୍ରତିବାଦରେ ବ୍ଲକର କର୍ମଚାରୀମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିଥିଲେ ଏବଂ ତାକୁ ପିଡି ଏବଂ ସବ୍ କଲେକ୍ଟର ଆସିକି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ 7 ଦିନ ଭିତରେ ଆସାମୀକୁ ଧରିକି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆଜି ତ ପ୍ରାୟ ପାଖାପାଖି 4 ଦିନ 5 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ଆସାମୀକୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ। ସେଥିରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ ଯେ ଗତ ସାଧାରଣ ନିର୍ବାଚନ ପର ପାଖରୁ ଔପଦା ବ୍ଲକରେ ବିଭିନ୍ନ ସମୟରେ ବିଧାୟକଙ୍କର ଅନୁଗାମୀମାନେ ବିଧାୟକଙ୍କ ସହ ଉପସ୍ଥିତ ସହିତ ଇଭିନ୍ ବି କରୋନା ସମୟରେ ମଧ୍ୟ ଗ୍ରୁପ ଦ୍ୱାରା ଆସିକି ଏଠି ଭିତରେ ବ୍ଲକ ଭିତରେ ପଶିକିରି ଯେଉଁ ପ୍ରକାରର କର୍ମଚାରୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ସେମାନଙ୍କୁ ଧମକ ଚମକ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେ ଅନୁଚିତ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ଏବଂ ନ ମାନିଲେ ତାଙ୍କୁ ରାସ୍ତାଘାଟରେ ମାଡ଼ ମାରିବା, ଧମକିବା ଏବଂ ସର୍ବଶେଷରେ ଆସିକି ବ୍ଲକ ପରିସର ଭିତରେ ବସିକିରି ମାଡ଼ ମାରିବା, ତାଠାରୁ ନିନ୍ଦାଜନକ ଆଉ କଥା ଆଉ କିଛି ହେଇନପାରେ। ତେଣୁ ଯେତେବେଳେ ଅତି ଅସହ୍ୟ ହେଲା, ଆମେ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ତରଫରୁ ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଏ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଯଦି ବ୍ଲକ ପରିସର ମଧ୍ୟରେ ବନ୍ଦ ନ ହୁଏ, ଆଗାମୀ ଦିନରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଏଇଠି ରାଜନୈତିକ ଚାପ ନିଶ୍ଚିତ ଭାବରେ କାମ କରୁଛି, କାହିଁକିନା ଯେତେବେଳେ ବିଧାୟକ ମହୋଦୟ ଆସିରି ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଥ୍ରେଟନିଂ ଦେଇକି କାହାକୁ ବଦଳାଇବେ, କାହାକୁ ଟ୍ରାନ୍ସଫର କରିବେ, କାହାକୁ ରିଲିଭ୍ କରିବେ ଏବଂ କଲେକ୍ଟରଙ୍କ ପାଖରେ ଯାଇକି, ପିଡିଙ୍କ ପାଖରେ ଯାଇକି ବିଭିନ୍ନ ପ୍ରକାରର ଅନୁଚିତ ଯେଉଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଯେ ସେ ଅଭିଯୋଗଟା ଏଇ ପେନ୍ ଡାଉନ୍ ଷ୍ଟ୍ରାଇକ୍ ସହିତ ଜଡ଼ିତ। ତେଣୁ ତାଙ୍କୁ ଧମକ ଚମକ ଦେବାର ଅର୍ଥ ଯେମିତି ସେମାନେ ଆଉ ଏ ପ୍ରକାର ଆନ୍ଦୋଳନ ନ କରନ୍ତୁ। ଏଥିରୁ ଜଣାପଡ଼ିଯାଉଛି ଯେ ସିଏ ଆସାମୀକୁ ଘଣ୍ଟ ଘୋଡ଼ାଇବା ସହିତ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଅତ୍ୟନ୍ତ ନିମ୍ନ ଧରଣର କାମ ବା ଅତ୍ୟନ୍ତ ଲୋକମାନଙ୍କ ପ୍ରତି ଯେଉଁ ଗୋଟେ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିକି ତାଙ୍କୁ ଭୋଟ ଦେଇ ଦେଇଥିଲେ ବୋଲି ସେ ପ୍ରଚାର କରୁଛନ୍ତି, ଏ ଭୟଭୀତ କରି ଲୋକମାନଙ୍କୁ ରଖିବା ତାଙ୍କର କାମ।
ଇଏ ଗୋଟେ ଭାରି ନିନ୍ଦନୀୟ ଘଟଣା। ଔପଦା ବ୍ଲକ ଗୋଟେ ଛୋଟିଆ ବ୍ଲକ। ଏଠି ଆଜି ନୁହେଁ, 2019 ମସିହା ପାଖରୁ, ନିର୍ବାଚନ ପର ପାଖରୁ ମୁଁ ଦେଖୁଛି ବିଭିନ୍ନ କଥାରେ ବିଭିନ୍ନ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ, ମାନ୍ୟବର ବିଧାୟକଙ୍କର ପାଖ ଲୋକ ସେ ଆସି ବ୍ଲକ ପରିସର ଭିତରେ ଜଣେ କାର୍ଯ୍ୟରତ ଜେଇଙ୍କୁ ଅମାନବିକ ଭାବରେ ଚାପୁଡ଼ା ମାରିବା, ଏଟାକୁ ଆମ ବିଜୁ ଜନତା ଦଳ ତରଫରୁ ଭାରି ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ଏଟା ଆମ ମାନ୍ୟବର ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ଦୃଷ୍ଟିକୁ ନିଆହେଇଛି। ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ କାଲି ଆମର ପ୍ରାର୍ଥୀ ଖଟୁଆବାବୁ ଆଲୋଚନା କରୁଥିଲେ ଏବଂ ଇଏ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏକଥା ଯିବ। ଆମେ ଏସ୍ପିଙ୍କୁ, ଆପଣଙ୍କର ସବ୍ କଲେକ୍ଟରଙ୍କୁ, ଆମ କଲେକ୍ଟରଙ୍କୁ, ସମସ୍ତଙ୍କ ପିଡିଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଜଣାଇ ସାରିଲୁଣି ଏବଂ ଆମେ ଆଶା ରଖିବୁ ଯେ ଯେତେ ଶୀଘ୍ର ହେବ ଆମର ସରକାରୀ ଅଫିସରମାନଙ୍କୁ ତାଙ୍କ କାମ କରିବା ପାଇଁ, କୋଭିଡରେ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ଯେଉଁ ଦାବି ସେମାନେ 7 ଦିନ ଭିତରେ ଆରେଷ୍ଟ ହେବା ପାଇଁ ରଖିଥିଲେ, ନିଶ୍ଚିତ ଭାବରେ ତାହା ପୂରଣ ହେବ ବୋଲି ଆଶା ରଖୁଛୁ। ଏବଂ ଆମେ ଯାହା ହେଲେ ବି ନ୍ୟାୟ ସପକ୍ଷରେ ଅଛୁ ଏବଂ ଅନ୍ୟାୟ କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ନା, ଏଇଟା ତ ସତ କଥା। ଔପଦା ଭଳିଆ ଜାଗାରେ ଯେଉଁ ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର ଇଏ ଗୋଟେ ପାର୍ଟ, ମୁଣ୍ଡ ମାନେ ମସ୍ତକ କହିଲେ ଅତ୍ୟୁକ୍ତି ହେବନି ଏଠି।
Bureau report, Googly news.